ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଯିବା ଆମ ଗାଁ ଘାଗରାକୁ। ଆମ ଗାଁରେ ଗୋଟେ ଘାଗରା ଅଛି, ଗୋଟେ ସୁନ୍ଦର ସ୍ଥାନ, ଆମେ ଯେଉଁଠି ଭୋଜି କରୁ, ସେଇ ଜାଗାକୁ ଆଜି ଆମେ ବୁଲିଯିବା। ଚାଲନ୍ତୁ। ଆମ ଗାଁଟି ସମ୍ପୂର୍ଣ୍ଣ ଜଙ୍ଗଲ, ପୁରା ପାହାଡ଼ ତଳେ ଅଛି ଗାଁଟି। ପ୍ରାକୃତିକ ସମ୍ପଦରେ ଭରପୁର, ଗଛ ଲତା, ନଦୀ ନାଳ ସବୁ। ଯଦି ଆଧୁନିକ କଥା କହିବା, ତାହେଲେ ଏତେଟା ସୁବିଧା ନାହିଁ। ଇଲେକ୍ଟ୍ରିସିଟି ଅଛି, ବ୍ୟାଙ୍କ ଗୋଟେ ଅଛି, ଆଉ ପୋଷ୍ଟ ଅଫିସ୍ ଅଛି, ବେଶୀ କିଛି ନାହିଁ। କଲେଜ ନାହିଁ, UP school ଅଛି, ME school ଅଛି। ଅନ୍ୟ ସବୁ ପାଠ ପାଇଁ ଆମେ ଅଲଗା ଗାଁକୁ ଯିବାକୁ ପଡ଼େ, ବାହାରକୁ ଯିବାକୁ ପଡ଼େ। ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛେ ଆମ ଗାଁର ସ୍କୁଲକୁ। UP school ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି। ଏଇ ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ପାଖକୁ ଯିବା, ଦେଖିବା। ଏବେ ତ କରୋନା ସମୟ ହେଇଛି, ସ୍କୁଲ ବନ୍ଦ ଅଛି। ସ୍କୁଲର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ଘାସ ସବୁ ପଟେ, ଗେଟ୍ ବନ୍ଦ ଅଛି। ଆମେ ବାହାରୁ ଜଷ୍ଟ ଟିକେ ଆସନ୍ତୁ। ଦେଖନ୍ତୁ, ଆମ ଗାଁର ସ୍କୁଲ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଅବଶ୍ୟ ମୁଁ ଏଇଠି ପାଠ ପଢ଼ିନି, କାରଣ ଆମ ଗାଁରେ ଆଉ ଗୋଟେ ସ୍କୁଲ ଅଛି, ସେପଟେ ME school ଅଛି, ଏଇଟା UP school. ଯେତେବେଳେ ମୁଁ ହାଇସ୍କୁଲ ପଢ଼ି ସାରିଥିଲି, ସେତେବେଳେ ଏଇ ସ୍କୁଲଟି ହେଇଛି। ଏବେ ଏବେ ନୂଆ ନୂଆ ହେଇଛି ସ୍କୁଲଟି। ପୁରା ପ୍ରାକୃତିକ ପରିବେଶରେ ସ୍କୁଲଟି ଅଛି। ବହୁତ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ହାଇସ୍କୁଲ କଲେଜ ପାଇଁ ଆମକୁ ଦୂରକୁ ଯିବା ପାଇଁ ପଡ଼େ, କାହିଁକି ନା ଆମ ଗାଁଟି ସମ୍ପୂର୍ଣ୍ଣ ପାହାଡ଼ ତଳେ ଅଛି। ସବୁ କିଛିର ସୁବିଧା ନାହିଁ ଆମ ଗାଁରେ। ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚି ଯାଇଛନ୍ତି ଆମ ଗାଁ ଘାଗରାରେ। ଚାଲନ୍ତୁ ଦେଖିବା ତାର ଦୃଶ୍ୟ କେମିତି। ଛୋଟବେଳେ ଆମେ ସମସ୍ତେ ଏଇଠି ଆସିକି ଭୋଜି କରୁ। ବହୁତ ସୁନ୍ଦର ଦୃଶ୍ୟ। ଝରଣା ପାହାଡ଼ ଉପରୁ ଆସିଛି ଝରଣାଟି ବହି, ଆଉ ଏଇଠି ବହୁତ ସାରା ବଡ଼ ବଡ଼ ପଥର ଅଛି, ପାଣି ପଡୁଛି। ଦେଖିବା ଆସନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଦୃଶ୍ୟ ବହୁତ ସୁନ୍ଦର। ପାଖକୁ ଆସିଲେ ବହୁତ ସୁନ୍ଦର ଲାଗେ।
ପ୍ରାକୃତିକ ପରିବେଶ, ଗଛ ଲତାରେ ଭରପୁର, ପାଖରେ ଜଙ୍ଗଲ ଅଛି, ପାଣି ଅଛି, ବହୁତ ସୁନ୍ଦର ସୁନ୍ଦର ବଡ଼ ବଡ଼ ଚଟାଣ ଅଛି। ଭୋଜି କରିବାକୁ ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ, ଏ ହେଉଛି ଆମ ଗାଁର ଘାଗେରା। ହୋଇପାରେ ବଡ଼ ନୁହଁ, କିନ୍ତୁ ମନକୁ ମୋହିଲା ପରି ଜାଗାଟିଏ। ବହୁତ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଗଛଲତାରେ ଭରପୁର ଅଛି ଜାଗାଟି, କୋଳାହଳ ଶୂନ୍ୟ। ଆଜି ଆମେ ଦେଖିଲେ ଆମ ଗାଁରେ ଗୋଟିଏ ସ୍ଥାନର ନାମ ହେଉଛି ଘାଗରା। ସେଇ ସ୍ଥାନଟିକୁ ଦେଖିଲେ, ବହୁତ ସୁନ୍ଦର ଜାଗା। ହେଇପାରେ ଛୋଟ ଜଳପ୍ରପାତଟିଏ, କିନ୍ତୁ ବହୁତ ସୁନ୍ଦର ପ୍ରାକୃତିକ ପରିବେଶରେ ଭରପୁର। ଛୋଟବେଳେ ଭୋଜି କରିବାର ମଜା ବହୁତ ନିଆରା। ସେ ଦୃଶ୍ୟ ଆପଣମାନେ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟସରେ ଜଣେଇବେ, ସେୟାର କରିବାକୁ ଜମା ଭୁଲିବେନି। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ, ନମସ୍କାର।